କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, କାଳିନ୍ଦୀ ଯମୁନା ଜୟ ଜୟ ମହାବନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ, ଯାହା ସବ ଲୀଳା କଇଲ ଶ୍ରୀନନ୍ଦ ନନ୍ଦନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ, ଶ୍ରୀଦାମାଦି ଜୟ ଜୟ ଧେନୁ ବତ୍ସଗଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ, ଜୟ ପୂର୍ଣ୍ଣମାସୀ ଜୟ ଆଭୀର ନଗରୀ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ, ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ, ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟା ଗଣ, ଭକ୍ତି ତେ ଯାହାରା ପାଇଲ ଗୋବିନ୍ଦ ଚରଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ଜୟ ଉଜ୍ଜ୍ୱଳ ରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜେତେ ପ୍ରଚାର। ଶ୍ରୀ ଜାହ୍ନବୀ ପାଦ ପଦ୍ମ କରିଆ ସ୍ମରଣ, ଦୀନ କୃଷ୍ଣ ଦାସ କରେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ।
ହରେ କୃଷ୍ଣ, ବହୁତ ସୁନ୍ଦର କୀର୍ତ୍ତନ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ।
ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ, ମତେ ଟିକେ କୋହୋଷ୍ଟ କରିଦେବେ ପ୍ରଭୁଜୀ।
ଆଜ୍ଞା। ହରେ କୃଷ୍ଣ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ, ଧନ୍ୟବାଦ। ପ୍ରାର୍ଥନା ସହିତ ଭାଗବତମ କ୍ଲାସକୁ ପ୍ରାରମ୍ଭ କରିବା।
ॐ ज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त काञ्चने गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुति नमः। नमो ब्राह्मण देवाय गोब्राह्मण हिताय च जगदीताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ
ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀ ସରସ୍ୱତୀ ଜୟମୁଦୀରୟେत्।
ଦେବୀं ସରସ୍ୱତୀं ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟ
ନଷ୍ଟପ୍ରାୟେଷୁ
ଭାଗବତ ସେବୟା।
ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ଭଗବତ
ଭଗବତେ ଉତ୍ତମ ଶ୍ଲୋକେ ଭବତି ନୈଷ୍ଠିକୀ।
ଭବତି
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 19। ଜାମାହୁର ଆତ୍ମନୋ ହ୍ୟର୍ଦ୍ଧಂ ଶ୍ରେୟସ୍କାମସ୍ୟ ମାନିନୀ ଯସ୍ୟାಂ ସ୍ୱଧୁର ମଧ୍ୟସ୍ୟ ପୁମାଂଶ୍ଚରତି ବିଜ୍ୱରଃ। ହରେ କୃଷ୍ଣ। ହେ ମାନିନୀ, ଯଜ୍ଞାଦି କର୍ମରେ ସ୍ତ୍ରୀ ପୁରୁଷର ସମାନାଧିକାର ହେତୁ ଯାହାଙ୍କୁ ଶ୍ରେୟସ୍କାମ ବ୍ୟକ୍ତିର ଅର୍ଦ୍ଧାଙ୍ଗ ବୋଲି କୁହାଯାଇଥାଏ ଏବଂ ଯାହାଙ୍କ ଉପରେ ନିଜ ଦୃଷ୍ଟାଦୃଷ୍ଟ କର୍ମର ଭାର ବିନ୍ୟସ୍ତ କରି ପୁରୁଷ ନିଶ୍ଚିନ୍ତ ହୋଇ ବିଚରଣ କରିପାରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ। ତ ଆମେ ଦେଖୁଛନ୍ତି କି କଶ୍ୟପ ମୁନି ଏବଂ ଦିତି ମାତାଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ ଚାଲିଛି ଯୋଉ ଏବଂ ବହୁତ ଅଦ୍ଭୁତ ଅଦ୍ଭୁତ ସମ୍ବାଦ ଚାଲିଛି କାହା ବିଷୟରେ, କିଏ କିଏ ଇଏ ସମ୍ବାଦ କରିଛନ୍ତି ନା ମୈତ୍ରେୟ ଋଷି ଆଉ ମହାତ୍ମା ବିଦୁର। ଏବଂ ବିଷୟ ଯୋଉ ଗୃହସ୍ଥ ମାନଙ୍କ ବିଷୟରେ ବିଶେଷତଃ ଏଠାରେ କହୁଛନ୍ତି। ଯୋଉ କଶ୍ୟପ ମୁନି ଆଉ ଦିତି ମାତାଙ୍କର ସମ୍ବାଦକୁ ସିଏ ବାର୍ତ୍ତାଳାପ କରୁଛନ୍ତି। ତ ଯେଉଁମାନେ ଗୃହସ୍ଥ ଅଟନ୍ତି ସେମାନଙ୍କ ପାଇଁ ଆମେ ଦେଖିଲେ କି ପୂର୍ବ ଶ୍ଲୋକ ମାନଙ୍କରେ କି ଏଇ ଗୃହସ୍ଥ ମାନଙ୍କ ପାଇଁ ବହୁତ ସୁନ୍ଦର ନିର୍ଦ୍ଦେଶ ଏଠାରେ କୁହାଯାଇଛି। ଏବଂ ଗୃହସ୍ଥ ଜୀବନର ଯୋଉ ସଫଳତା ସେତେବେଳେ ମିଳେ ଯେତେବେଳେ ଆମେ ଆମର ଇନ୍ଦ୍ରିୟ ତୃପ୍ତିରୁ ଉପରକୁ ଉଠନ୍ତି। ତ ଗୃହସ୍ଥ ଜୀବନ ମଧ୍ୟ ଗୋଟିଏ ଆଶ୍ରମ ଅଟେ ଏବଂ ସେଇ ଗୃହସ୍ଥ ଆଶ୍ରମରେ ରହି ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ କରିବା ଆମର ଲକ୍ଷ୍ୟ ହେବା ଉଚିତ। ତ ଗୃହସ୍ଥ ଆଶ୍ରମକୁ ଯୋଉ ପୂର୍ବ ଶ୍ଲୋକରେ ଦେଖିଥିଲେ କି ଯଦି କଣ କୁହାଯାଇଛି, ଗୃହସ୍ଥ ଆଶ୍ରମକୁ ଗୋଟେ ସାଗର ସହିତ ତୁଳନା କରାଯାଇଛି ଏବଂ ଆମେ ସେଇ ସାଗରରେ ଆମେ ଫସି ରହିଛନ୍ତି, ଉବୁଟୁବୁ ହଉଛନ୍ତି ଏବଂ ସେଇ ସାଗରକୁ କେବଳ ଗୋଟିଏ ଜଳଯାନ ହିଁ ବୋଲି କୁହାଯାଇଛି। ଜଳଯାନ ଦ୍ଵାରା ଜଳଯାନ ଯଥା ଅର୍ଣ୍ଣବ। ତ ସେ ଜଳ ଯୋଉ ସାଗରକୁ ଅତିକ୍ରମ କରିବା ପାଇଁ ଆମକୁ ଜଳଯାନ ବା ଯୋଉ ଗୋଟିଏ ନୌକାର ଆବଶ୍ୟକତା ରହିଛି। ଆଉ ସେଇ ନୌକା ଦ୍ଵାରା ଆମେ ଏଇ ସାଗରକୁ ପାର ହୋଇପାରିବା। ଆଉ ସେଇ ନୌକା କଣ ନା ତାହା ହେଉଛି କଣ, କୃଷ୍ଣ ଚେତନାର ନୌକା, କୃଷ୍ଣ ଭକ୍ତିର ନୌକା। ତ ଉଭୟ ପତି ଆଉ ପତ୍ନୀ ଦୁହେଁ ଦୁଇ ଜଣଙ୍କୁ ସାହାଯ୍ୟ କରି କୃଷ୍ଣ ଚେତନାରେ କାର୍ଯ୍ୟ କରି କୃଷ୍ଣ ଚେତନାଶୀଳ ହୋଇ ଭକ୍ତି ଯୋଗରେ ଉନ୍ନତି କରି ଭଗବଧାମକୁ ପ୍ରାପ୍ତ କରିବା, ଯାହା ହେଉଛି ଗୃହସ୍ଥ ଜୀବନର ଲକ୍ଷ୍ୟ ଏବଂ ଏହା ମଧ୍ୟ ସମସ୍ତ ମାନବ ସମାଜର ଲକ୍ଷ୍ୟ ମଧ୍ୟ ଅଟେ। ତ ଏଠାରେ କଶ୍ୟପ ମୁନି କହୁଛନ୍ତି କି ୟାମ ଆହୁ ଆତ୍ମନଃ ହ୍ୟର୍ଧମ ହି ଅର୍ଧମ, ଯୋଉ ଅର୍ଧମ ମାନେ ଅଧା, ତ ଅର୍ଦ୍ଧାଙ୍ଗିନୀ କୁହାଯାଏ କାରଣ ପତ୍ନୀ ପତିର ଅଧା ଅଂଶ ହୋଇଥାଏ। ତ ପତ୍ନୀକୁ ଅର୍ଦ୍ଧାଙ୍ଗିନୀ ସେଇଥିପାଇଁ କୁହାଯାଏ। ଏବଂ ଶ୍ରେୟ କାମସ୍ୟ ମାନିନୀ, ଏବଂ ପତିର ସମସ୍ତ କାର୍ଯ୍ୟର ସବୁଠାରୁ ଶ୍ରେୟ ଯୋଉ ଯାଏ କାହା, ଶ୍ରେୟର ଯୋଉ ଅଧା ଭାଗ ପତ୍ନୀର ହୋଇଥାଏ, ଯୋଉଟା କି ପତିର ଯାହା ଭଲ ଜିନିଷ ତାହା ତାର ଅଧା କଣ ହେଇଥାଏ, ଅର୍ଧେକ ପତ୍ନୀର ହୋଇଥାଏ। ତ ପତିର ଯାହା ବି ଭଲ ଗୁଣ ରହିଥାଏ ତାର ଅର୍ଧେକ ଭାଗ କଣ ହୋଇଥାଏ, ପତ୍ନୀର ହୋଇଥାଏ। ଏବଂ କାମସ୍ୟ ମାନିନୀ, ଏବଂ ମନୁଷ୍ୟ ଯେଉଁ ତାର ଯୋଉ କାମନା ଥାଏ ତାର ମଧ୍ୟ ତାକୁ ମଧ୍ୟ ପତି କଣ କରେ, ପୂରଣ କରେ। ତ ପତି ବା ଜଣେ ପୁରୁଷର ଯଦି ପୁମାଂସ ଚରିତ ବିଜ୍ୱର ୟସ୍ୟାଂ ସ୍ୱଧୁରୁ ମଧ୍ୟସ୍ୟ ପୁମାଂସ ଚରିତ ଚରତି ବିଜ୍ୱର ବୋଲି କୁହାଯାଇଛି କି ସେଥିପାଇଁ କଣ ହୁଏ ନା ପତି ବା ଜଣେ ପୁରୁଷର ଯଦି ଭଲ ଜଣେ ପତ୍ନୀ ଥାଏ ତାହେଲେ ସେ କଣ କରେ, ତାର ପତ୍ନୀକୁ ସମସ୍ତ ଦାୟିତ୍ୱକୁ ନଷ୍ଟ କରିକି ସିଏ ପୁମାନ ଚରିତ ବିଜ୍ୱର, ସେ ନିଶ୍ଚିତ ହୋଇ କଣ କରେ, ସେ ବିଚରଣ କରେ। ତ ଏଠାରେ ଦେଖନ୍ତୁ, ତ ଯେଉଁମାନେ ଗୃହସ୍ଥ ଅଟନ୍ତି ଏବଂ ପତି ପତ୍ନୀ ଗୃହସ୍ଥ ଆଶ୍ରମରେ ଯେଉଁମାନେ ରହିଥାନ୍ତି, ତ ସେମାନଙ୍କର ବହୁତ ବଡ ଦାୟିତ୍ୱ ରହିଥାଏ କି ସମାଜର, ନିଜର ପରିବାରର ଏବଂ ତା ସହିତ ଆଧ୍ୟାତ୍ମିକ ପ୍ରଗତି ମଧ୍ୟ ସେମାନଙ୍କୁ କରିବାକୁ ହୁଏ। ତ ଯେହେତୁ ଗୃହସ୍ଥ ଜୀବନରେ ଅଳ୍ପ କିଛି ପରିମାଣରେ ଇନ୍ଦ୍ରିୟ ତୃପ୍ତିର ସୁବିଧା ମିଳିଥାଏ, ସେଇଥିପାଇଁ ପତି ପତ୍ନୀକୁ କଣ କରାଯାଏ, ସେମାନେ କଣ କରନ୍ତି ନା ପ୍ରତିଦିନ ଯଜ୍ଞ କରିବାକୁ ପଡିଥାଏ ସେମାନଙ୍କୁ। ନିଜକୁ ଶୁଦ୍ଧ କରିବା ପାଇଁ ପ୍ରତିଦିନ ସେମାନଙ୍କୁ ଯଜ୍ଞ କରିବାକୁ ପଡିଥାଏ, ଯାହାକି ପୂର୍ବ କାଳରେ ଯୋଉ ବୈଦିକ ରୀତି ଥିଲା କି ସମସ୍ତ ଗୃହସ୍ଥ ମାନେ ପ୍ରତିଦିନ ଯଜ୍ଞ କରିବେ। ଆଉ ସେଇ ଯଜ୍ଞ କଣ, ଯାହାକୁ ପଞ୍ଚ ମହାଯଜ୍ଞ ବୋଲି କୁହାଯାଏ। ତ ଆଗରୁ ଯେଉଁ ବୈଦିକ ସମାଜ ଥିଲା, ସେଥିରେ ଅନିବାର୍ଯ୍ୟ ଥିଲା କି ସମସ୍ତେ ଏଇ ପଞ୍ଚ ମହାଯଜ୍ଞକୁ କରିବେ। ପଞ୍ଚ ମହାଯଜ୍ଞ ମାନେ କଣ ନା ପାଞ୍ଚ ପ୍ରକାର ଯଜ୍ଞ। ତ କଣ କଣ ସେଇ ପାଞ୍ଚ ପ୍ରକାର ଯଜ୍ଞ? ସର୍ବପ୍ରଥମେ ହଉଛି କଣ ନା ବ୍ରହ୍ମ ଯଜ୍ଞ, ବା ଯାହାକୁ ଜ୍ଞାନ ଯଜ୍ଞ ମଧ୍ୟ କୁହାଯାଏ। ମାନେ ଯାହାକି କଣ ହୁଏ ନା ଶାସ୍ତ୍ରକୁ ଗୁରୁଙ୍କ ଠାରୁ ଶ୍ରବଣ କରିବା, ତା ହଉଛି କଣ ଜ୍ଞାନ ଯଜ୍ଞ ବା ବ୍ରହ୍ମ ବିଷୟରେ ଯୋଉ ଯଜ୍ଞ କରାଯାଏ।
ତ ଭଗବାନଙ୍କର କଥାକୁ ଶ୍ରବଣ କରିବା ତାହା ହିଁ ହେଉଛି କଣ ନା ଜ୍ଞାନ ଯଜ୍ଞ ବା ବ୍ରହ୍ମ ଯଜ୍ଞ ବୋଲି କୁହାଯାଏ। ଦ୍ୱିତୀୟରେ ଅଗ୍ନିହୋତ୍ର ଯଜ୍ଞ, ଯାହାକୁ ଦେବଯଜ୍ଞ ମଧ୍ୟ କୁହାଯାଏ। ଅଗ୍ନିରେ ଆହୁତି ଦେଇ ଭଗବାନଙ୍କୁ ପ୍ରସନ୍ନ କରିବା। ତ ଏହାପରେ ତୃତୀୟ ମହାଯଜ୍ଞ ହଉଛି କଣ? ପିତୃଯଜ୍ଞ। ପିତୃଯଜ୍ଞ ଯାହାକି ପିତୃଲୋକର ଲୋକଙ୍କର ସେବା କରିବା, ଯେଉଁ ପିତୃପୁରୁଷ ମାନେ ଯୋଉ ଅଛନ୍ତି ସେମାନଙ୍କୁ ଯଜ୍ଞ ଅର୍ପିତ କରିବା। ଆଉ ଚତୁର୍ଥରେ କୁହାଯାଇଛି ଅତିଥି ଯଜ୍ଞ। ଅତିଥି ଯଜ୍ଞ କଣ ନା ଅତିଥି ଯଜ୍ଞ ମାନେ ହଉଛି କଣ? ସାଧୁ ସଙ୍ଗ। ଆଜିକାଲିର ଲୋକମାନଙ୍କୁ ଲାଗୁଛି କି ଅତିଥି ମାନେ କେହି ଘରେ ଯଦି କୁଣିଆ ଆସିଲେ କି ବନ୍ଧୁବାନ୍ଧବ ଆସିଗଲେ ତ ସିଏ ଅତିଥି ଅଟନ୍ତି। ତାହା ନୁହେଁ। ଅତିଥିର ମାନେ ହଉଛି କଣ? ସାଧୁ ସଙ୍ଗ। କାରଣ ସାଧୁ ମାନେ ପୂର୍ବ କାଳରେ ସିଏ ଖାଲି ପାଦରେ ଗୃହସ୍ଥ ମାନଙ୍କ ଘରକୁ ସେ କଣ କରୁଥିଲେ? ଭ୍ରମଣ କରୁଥିଲେ କିଛି ଉପଦେଶ ଦେବା ପାଇଁ, ଏବଂ ସେ କେବେ ବି ଜଣେ ଗୃହସ୍ଥଙ୍କ ଘରକୁ ଆସିପାରନ୍ତି ଏବଂ ସେଇଥିପାଇଁ ତାଙ୍କର ସେବା କରିବା ତାହାକୁ ଅତିଥି ଯଜ୍ଞ ବୋଲି କୁହାଯାଉଥିଲା। ସେଥିପାଇଁ କଣ କୁହାଯାଏ ନା ଅତିଥି ଦେବ ଭବ। ତା ବନ୍ଧୁବାନ୍ଧବ ମାନଙ୍କ ପାଇଁ, କୁଣିଆ ମାନଙ୍କ ପ୍ରତି କୁହାଯାଇ ନାହିଁ, ତା ସାଧୁ ସନ୍ଥ ମାନଙ୍କ ପାଇଁ କୁହାଯାଇଛି। ଏବଂ ପଞ୍ଚମ ପ୍ରକାର ଯଜ୍ଞ ଯାହାକି ଜୀବ ଯଜ୍ଞ। ମନୁଷ୍ୟ ବ୍ୟତୀତ ଯୋଉ ପଶୁ ପକ୍ଷୀ କୀଟ ପତଙ୍ଗ ଯୋଉ ଯେତେ ବି ଜୀବ ମାନେ ଅଛନ୍ତି, ଜୀବ ମାନଙ୍କ ପାଇଁ ଯଜ୍ଞ କରାଯାଏ। ତ ଏଇ ପଞ୍ଚ ମହାଯଜ୍ଞ ସମସ୍ତ ଗୃହସ୍ଥ ମାନେ ଆଚରଣ କରୁଥିଲେ ପୂର୍ବରୁ। ବୈଦିକ ଯୋଉ ସମାଜ ଥିଲା, ତ ସେ ବୈଦିକ ନୀତି ଅନୁସାରେ ସେମାନଙ୍କୁ ଏହି ପାଞ୍ଚ ପ୍ରକାର ଯଜ୍ଞ, ପଞ୍ଚ ମହାଯଜ୍ଞ ସମସ୍ତ ଗୃହସ୍ଥ ମାନଙ୍କୁ ଆଚରଣ କରିବାର ଥିଲା। କିନ୍ତୁ ଆଜିକାଲିର ଯୋଉ ଦୁନିଆ ବା ଯୋଉ ଏଇ ଯୋଉ କଳି କାଳର ବାତାବରଣ ଏପରି ଅଶୁଦ୍ଧ, ଏପରି ପ୍ରଦୂଷଣ ଯୁକ୍ତ ହେଇଗଲାଣି କି ନା ତ ଆମ ପାଖରେ ପୂର୍ବ ପରି ଶୁଦ୍ଧତା ଅଛି, ନା ତ ଆମ ମନ ଶୁଦ୍ଧ ଅଛି, ନା ବୁଦ୍ଧି ଶୁଦ୍ଧ ଅଛି, ନା ଆମ ଶରୀର ଶୁଦ୍ଧତା ଅଛି। ତ କଳିଯୁଗରେ କୌଣସି ମନୁଷ୍ୟ କେହି ବି ଏଇ ପଞ୍ଚମହାଯଜ୍ଞ କରିବାକୁ ସେ ଅସମର୍ଥ ଅଟନ୍ତି। ତେଣୁ ଏଇ କଳି ଯୁଗରେ ଦେଖିବାକୁ ଗଲେ ଏହା ଅସମ୍ଭବ ହିଁ ଅଟେ ଏଇ ପଞ୍ଚମହାଯଜ୍ଞ କରିବା। ତ ସେଇଥିପାଇଁ କଳି ଯୁଗରେ ଯୋଉ ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଯୋଉ ଯଜ୍ଞ କରିବା ପାଇଁ କୁହାଯାଉଛି ତାହା ହଉଛି କଣ? ସଂକୀର୍ତ୍ତନ ଯଜ୍ଞ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯୋଉ ସଂକୀର୍ତ୍ତନ ଯଜ୍ଞ, ତାକୁ ପ୍ରତିଦିନ ଜପ କରିବା ଉଚିତ ଏବଂ ପ୍ରତିଦିନ ଭଗବତ ଗୀତା ଏବଂ ଭାଗବତମକୁ ଶ୍ରବଣ କରିବା ଉଚିତ। ତ ଜଣେ ଗୃହସ୍ଥ ମାନଙ୍କ ପକ୍ଷରେ ଏହା ଅନିବାର୍ଯ୍ୟ ହେବା ଉଚିତ। ଗୃହସ୍ଥ ମାନଙ୍କ ପାଇଁ ଏଇ ଦୁଇଟି ଜିନିଷ ଯୋଉ କଳିଯୁଗର ମନୁଷ୍ୟ ମାନଙ୍କ ପାଇଁ ମହାଯଜ୍ଞ, ଯୋଉଟା କି ଯୋଉ ଭଗବାନଙ୍କ ନାମ ଜପ କରିବା, ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଏବଂ ଶ୍ରବଣମ ଏବଂ କୀର୍ତ୍ତନ, ଏହାକୁ ମହାଯଜ୍ଞ ବୋଲି କୁହାଯାଏ। କଳିଯୁଗର ମହାଯଜ୍ଞ ଅଟେ। ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା ଏବଂ ପ୍ରତିଦିନ ଭଗବତ ଗୀତା ଏବଂ ଭାଗବତଙ୍କୁ ଶ୍ରବଣ କରିବା। ତ ଏହା ଦ୍ୱାରା ମନୁଷ୍ୟର ପାପ କରିବାର ପ୍ରବୃତ୍ତି କଣ ହୋଇଯାଏ ନା ନଷ୍ଟ ହୋଇଯାଏ ଏବଂ ଧୀରେ ଧୀରେ କଣ ହୁଏ ନା ଆମେ ଶୁଦ୍ଧ ଭକ୍ତି ଆଡକୁ ଅଗ୍ରସର ହୁଅନ୍ତି। ତ ଜୀବନରେ ଯଦି ମନୁଷ୍ୟ କଣ କରୁଛି ନା ମନୁଷ୍ୟ ଜୀବନ ପାଇକି ମଧ୍ୟ ସେ ଯଦି ଯଜ୍ଞ କରୁନାହିଁ, ତାହେଲେ ସେ ଯୋଉ ଗୃହସ୍ଥର ଜୀବନ ପଶୁ ପରି ହେଇଯାଇଥାଏ। ତାର ଜୀବନ ପଶୁ ଜୀବନ ଅଟେ। ପଶୁ ଯେପରି ତାର କେବଳ ଖାଦ୍ୟ ପ୍ରାପ୍ତି କରିବା ପାଇଁ ସିଏ ସବୁବେଳେ ଚେଷ୍ଟିତ ଏବଂ ସିଏ କୌଣସି ବି ଠାରେ ସିଏ କଣ କରେ ନା ମୈଥୁନ କରେ ଏବଂ ଛୁଆ ଜନ୍ମ କରେ। ଆଉ ଗୃହସ୍ଥ ଜୀବନ ଯଦି ସେ ଯଦି ଯଜ୍ଞ କରୁନାହିଁ, ସେ କେବଳ ଇନ୍ଦ୍ରିୟ ତୃପ୍ତିରେ ମାତୁଛି, ତାହେଲେ ସେ ଦେଖିବାକୁ ଗଲେ ସେ ପଶୁ ପରି ଅଟେ ବା ସେ ପଶୁ ପରି ଇନ୍ଦ୍ରିୟ ତୃପ୍ତି ହିଁ କରୁଛି, ତାର ମନୁଷ୍ୟ ଜୀବନର କୌଣସି ଲାଭ ନାହିଁ। ତ ସେଇଥିପାଇଁ ଯୋଉ ମନୁଷ୍ୟ ପଶୁ ପରି ହୋଇଯାଏ, ସେ ତାର ପତ୍ନୀକୁ କେବଳ ଗୋଟିଏ ଇନ୍ଦ୍ରିୟ ତୃପ୍ତିର ଗୋଟେ ଯନ୍ତ୍ର ବୋଲି ଭାବିନେ। ଏବଂ ଯେତେବେଳେ ଗୋଟେ ମନୁଷ୍ୟ କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ ଗୋଟିଏ କନ୍ୟାକୁ ବିବାହ କରେ, ତ ମନୁଷ୍ୟ କେବଳ ସେଇ କନ୍ୟାର କଣ ଦେଖେ? ବାହ୍ୟ ସୁନ୍ଦରତା ବା କେବଳ ଯୋଉ ଶାରୀରିକ ସୁନ୍ଦରତାକୁ ସେ ଦେଖିଥାଏ। ତ ଶାରୀରିକ ସୁନ୍ଦରତା ଦେଖିବାକୁ ଗଲେ କିଛି ଦିନ ପରେ ଦେଖିବାକୁ ଗଲେ ସେଥିରେ କୌଣସି ପ୍ରକାର ଆକର୍ଷଣ ନଥାଏ, ଯାହାକି ସମୟର ପ୍ରଭାବରେ ଶାରୀରିକ ସୁନ୍ଦରତା ନଷ୍ଟ ହେଇଯାଏ। ସେଇଥିପାଇଁ ଆଜିକାଲି ଦେଖିବାକୁ ଗଲେ ଯୋଉ ଛାଡ଼ପତ୍ର, ଡିଭୋର୍ସ ଏସବୁ ଜିନିଷ ଚାଲିଛି। ଆମର ଶାସ୍ତ୍ରରେ ଯୋଉ ସଂସ୍କୃତ ଶବ୍ଦରେ ମଧ୍ୟ କୌଣସି ମାନେ ଏଇ ଯୋଉ ଡିଭୋର୍ସ ଅଛି, ଛାଡ଼ପତ୍ର ଅଛି ବୋଲି ସେପରି କିଛି ଶବ୍ଦ ହିଁ ନାହିଁ। ଯୋଉ ପତି ପତ୍ନୀ ଅଲଗା ହେଇକି ରହୁଛନ୍ତି, ଏସବୁ ଜିନିଷ ସଂସ୍କୃତ ଶବ୍ଦରେ ବା ଶାସ୍ତ୍ରରେ କୌଣସି ବି ଲେଖାଯାଇ ନାହିଁ, କୌଣସି ଠାରେ ବି ତା ଶବ୍ଦ ହିଁ ନାହିଁ। ବୈଦିକ ସମାଜରେ ଆଗରୁ କଣ ଥିଲା ନା ପତି ପତ୍ନୀ ଅଲଗା ଅଲଗା ହୋଇକି ରହି ହିଁ ପାରିବେ ନାହିଁ। ତ ଯେତେବେଳେ ଶାରୀରିକ ସୁନ୍ଦରତାକୁ ଦେଖିକି ବିବାହ କରନ୍ତି ଯୋଉ ମନୁଷ୍ୟମାନେ, ତ ସେମାନଙ୍କ ଠାରେ କଣ ହୁଏ ନା କିଛି ଦିନ ପରେ କଳହ, ଝଗଡା ଏସବୁ ଜିନିଷ ସେମାନଙ୍କ ଠାରେ ଦେଖାଯାଏ। ତାପରେ କଣ ହୁଏ ନା ଡିଭୋର୍ସ, ଛାଡ଼ପତ୍ର ଏସବୁ ଜିନିଷ ସେମାନେ କରନ୍ତି। କିନ୍ତୁ ଯେତେବେଳେ ପୁରୁଷ ଏବଂ ସ୍ତ୍ରୀର ଯୋଉ ଲକ୍ଷ୍ୟ କୃଷ୍ଣ ପ୍ରାପ୍ତି ହୋଇଥାଏ, ଭଗବତ ପ୍ରାପ୍ତି ହୋଇଥାଏ, ସେତେବେଳେ କଣ ହୁଏ ନା ଶାରୀରିକ ସୁନ୍ଦରତା, ଶାରୀରିକ ଆକର୍ଷଣ ସେଠାରେ ରହିନଥାଏ। ସେମାନେ କେବଳ ଦୁଇ ଜଣ ସେମାନେ କୃଷ୍ଣ ଚେତନାରେ ଅଗ୍ରଗତି କରିବା ପାଇଁ ସେମାନେ ବିବାହ କରନ୍ତି, ନା କି ଇନ୍ଦ୍ରିୟ ତୃପ୍ତି ପାଇଁ। ତ ସେଇଥିପାଇଁ ବୈଦିକ ସମାଜରେ ଏଇ ବିବାହ ପ୍ରଥା ତିଆରି କରାଯାଇଛି। ଏବଂ ଏଇ ବିବାହ ଦ୍ଵାରା କଣ ହୁଏ, ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରନ୍ତି ଭଗବତ ପ୍ରାପ୍ତି ଆଡକୁ ଅଗ୍ରସର ହେବା ପାଇଁ। ତ ତାଙ୍କର ଆଧ୍ୟାତ୍ମିକ ଜୀବନ ବହୁତ ସରଳ ହେଇଯାଏ। ଭକ୍ତି ପ୍ରାପ୍ତ କରିବା ପାଇଁ, କୃଷ୍ଣ ଭକ୍ତି ପ୍ରାପ୍ତ କରି ସେମାନେ କଣ କରନ୍ତି ନା ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହୁଅନ୍ତି। ତ ଏହା ହିଁ ହଉଛି କଣ ଏଇ ଗୃହସ୍ଥ ଆଶ୍ରମର ବିବାହର ମୁଖ୍ୟ ଲକ୍ଷ୍ୟ, କି ଦୁହେଁ ଦୁଇ ଜଣଙ୍କୁ ପରସ୍ପରକୁ କୃଷ୍ଣ ଭକ୍ତି ଦିଗରେ ଅଗ୍ରଗତି କରିବା ପାଇଁ ସାହାଯ୍ୟ କରିବେ ଏବଂ ଭଗବତ ଧାମକୁ ଉନ୍ନତି ହେବ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 20।
ହରେ କୃଷ୍ଣ ପ୍ରଭୁଜୀ। ଆଜି ଭାଗବତ ଭଗବତ ଗୀତା କ୍ଲାସ ଅଛି, ଆଜି ଟିକେ ପୂର୍ବରୁ ଆମେ ରଖିବା, କାଲିକି 20 ନମ୍ବର ଶ୍ଲୋକ ନେବା।
ତାହେଲେ ଏଠି ବିରାମ ଦେବା।
ଠିକ ଅଛି ପ୍ରଭୁଜୀ। ବାଞ୍ଛା ସମସ୍ତେ ଭଗବତ ଗୀତା କ୍ଲାସରେ ଜଏନ କରନ୍ତୁ। ଆଉ ଆଜି ଜିରୋ ଡେ ପ୍ରୋଗ୍ରାମ ଅଛି ପ୍ରଭୁଜୀ, ତ ହରେ କୃଷ୍ଣ। ଯୋଉମାନେ ରେଜିଷ୍ଟ୍ରେସନ କରିନାହାନ୍ତି ସେମାନେ କରିନିଅନ୍ତୁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।